ଯାଇଥିଲୁ ଆଉ ଆମ ସାଙ୍ଗରେ ମୁଁ ଆଡ଼ିସନାଲ୍ ଡାଇରେକ୍ଟର କଟକରୁ ଆସିଥିଲି। ଆମ ସାଙ୍ଗରେ ଥିଲେ ଆମର CDVO Kendrapara, BVO ଆମର ଆଳି ଆଉ ତାଙ୍କ ଟିମ୍ ଏବଂ ଆମର ରାଜନଗର BVO ତାଙ୍କ ଟିମ୍। ଆମର ADRI ଯେଉଁ ଆନିମଲ୍ ଡିଜିଜ୍ ଲ୍ୟାବରେଟୋରୀ ଅଛି ଫୁଲନଖରାରେ, ତାର ସାଇଣ୍ଟିଷ୍ଟ ଟିମ୍ ଆସିଥିଲେ। ସେମାନେ ଆମେ ଦେଖିଲୁ ଆଉ ତାଙ୍କର ଦୁଇଟା ପୋଷ୍ଟମର୍ଟମ୍ କଲୁ। ତାପରେ ତାଙ୍କର ସାମ୍ପୁଲ୍ ନେଇକି ଆସିଛୁ ଆମେ।
ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଜଣାପଡ଼ୁଛି?
ପାଣିରେ ବୁଡ଼ି ମରିବା ସହଜ କଥା ନୁହଁ, କିନ୍ତୁ ସେ ଯେଉଁ ସ୍ଥିତି ସେଠି ଯାହା ଦେଖା ହେଉଛି, ପ୍ରାୟ ପାଣିରେ ବୁଡ଼ିଥିବେ। ସେ ଦଳ ଗୁଡ଼ା ଅଛି, ହଠାତ୍ କ'ଣ ଭୟ କରିଯାଇଛନ୍ତି ବୋଧେ କ'ଣ କେମିତି ସେମାନେ ଦଳରେ ଛନ୍ଦି ହେଇଯାଇଛନ୍ତି, ଆମକୁ ଯାହା ଲାଗିଲା। କିନ୍ତୁ ଏଇଟା ମାନେ ପରଫେକ୍ଟ ନ୍ୟୁଜ୍ ହେଇପାରି ନପାରେ ବି, କାରଣ ଆମର ଟେଷ୍ଟ ସବୁ ଆଣିଛୁ ସାମ୍ପୁଲ୍ ଗୁଡ଼ାକ, ସେଟା ଗଲେ ଜଣାପଡ଼ିବ କେଉଁଥିପାଇଁ ହେଇଛି। ନାଇଁ, ଏଇଟା ତ କହିହେବନି। ଆମେ ସେ ସାମ୍ପୁଲ୍, ୱାଟର୍ ସାମ୍ପୁଲ୍ ବି କଲେକ୍ସନ୍ କରିଛୁ, ସେ ୱାଟର୍ ବି ଆମେ ପଠେଇବୁ, ତ ତାର ଜଣାପଡ଼ିବ। କିନ୍ତୁ ଏମିତି ଉପରୁ ଦେଖିବାକୁ ଗଲେ ପାରିପାର୍ଶ୍ୱିକ ସ୍ଥିତିରୁ ଏମିତି କିଛି ସେଣ୍ଟ ନଥିଲା, ମେ ବି ହେଇପାରେ, କିନ୍ତୁ ଆମର ସାମ୍ପୁଲ୍ ଆଣିଛୁ, ଆମେ ଜଣାପଡ଼ିବ ସେଥିରୁ। କ'ଣ କହିଲେ? ନାଇଁ, କ୍ଷତ ଚିହ୍ନ ଏମିତି ମାନେ ଏଡ଼େ ବଡ଼ ମାଛଟା କ୍ଷତ ଚିହ୍ନ କିଛି ନଥିଲା। ଆମେ ଯାହା ଦେଖିଲୁ ଲକ୍ଷଣ ନାଇଁ, ଅଲଗା କିଛି ନାହିଁ। ଆମେ ଯେଉଁଟା ପୋଷ୍ଟମର୍ଟମ୍ କଲୁ, ସେଥିରେ ଯେଉଁ ଲଙ୍ଗସ୍ କଣ୍ଡିସନ୍ ଦେଖୁଥିଲୁ, ଡ୍ରାଉନିଂରେ ସେ କଣ୍ଡିସନ୍ଟା ହୁଏ ସାଧାରଣତଃ, ମାନେ ପାଣିରେ ବୁଡ଼ିଗଲେ ତାମାନେ ସେଇଟା ହୁଏ, ସେଇ କଣ୍ଡିସନ୍ ଦେଖାଗଲା। କିନ୍ତୁ ଆମେ ସାମ୍ପୁଲ୍ ସଲେକ୍ସନ୍, କିନ୍ତୁ କନଫର୍ମ କହିବନି, ସେଥିପାଇଁ ଆମର କଲେକ୍ସନ୍ କରିକି ତାପରେ କହିବୁ। ନାଇଁ, ଆମେ ମାନେ ଆଜି ମିନିଷ୍ଟର ସାର୍ ବି ଫୋନ୍ କରିଥିଲେ, ଆଉ ମାନେ ଆମ ଡାଇରେକ୍ଟର ସାର୍ ଫୋନ୍ କରିଥିଲେ, ସେକ୍ରେଟାରୀ ସାର୍ ବି ମାନେ ଫୋନ୍ କରିଥିଲେ। ମାନେ ଏଇଟା ଆମେ ଯାହା ସମ୍ଭବ ଯଥା ସମ୍ଭବ ତାଙ୍କୁ ସାହାଯ୍ୟ ଦିଆଯିବ। ଆମେ ତ କନଫର୍ମଲି କହିପାରିବାନି କେମିତି କ'ଣ। ବାକି ଆମେ ଏଇଟା ସାମ୍ପୁଲ୍ ପଠାଇବୁ, ପୁଣି RDDL କାଲକାଟାକୁ ବି ଯିବ ତାର ସାମ୍ପୁଲ୍, ତେଣୁ ରିପୋର୍ଟ ଆସିଲା ପରେ କନଫର୍ମ କରିହେବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ତ ମୁଁ ସେ କହିଲି ପରା, ଆମେ ଯାହା ଦେଖିଲୁ ଡ୍ରାଉନିଂ, ସେ ଯେଉଁ ଲଙ୍ଗସରୁ ଦେଖିଲି ଡ୍ରାଉନିଂରୁ, ମାନେ ଡ୍ରାଉନିଂ ମାନେ ବୁଡ଼ି ଯାଇଛି ବୋଲି ହେଇଛନ୍ତି, ଏ ଦଳ ଲାଗିଯାଇଛି କ'ଣ କେମିତି।